ବିଦ୍ୟୁତ ଆଘାତରେ ପାଟଶାଣିପୁର ଗ୍ରାମର 21 ବର୍ଷୀୟ ଯୁବତୀ ଗୁରୁତର ହୋଇ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ପାଟଶାଣିପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବିଦ୍ୟୁତ ଆଘାତରେ ଗ୍ରାମର ଜଣେ 21 ବର୍ଷୀୟ ଯୁବତୀ ହୋଇଛନ୍ତି ଗୁରୁତର, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ଉଦଳା ଥାନା ତଥା ଉଦଳା ବ୍ଲକ ଅଧୀନସ୍ଥ ପାଟଶାଣିପୁର ଗ୍ରାମର ସୁଭାଷ ଚନ୍ଦ୍ର ମୁର୍ମୁଙ୍କ 21 ବର୍ଷୀୟ ଝିଅ ମୀନାକ୍ଷୀ ମୁର୍ମୁ ଘରେ ଫ୍ୟାନ୍ରେ ତାର ନେଇ ପ୍ଲଗ୍ରେ ସଂଯୋଗ କରୁଥିବା ସମୟରେ କୌଣସି କାରଣବଶତଃ ବିଦ୍ୟୁତ ତାରରେ ଚୋରାରେ ବିଦ୍ୟୁତ ଲାଇନ୍ ଅତିବାହିତ ହେଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲେ। ତେବେ ଘର ଲୋକ ତାଙ୍କୁ ତୁରନ୍ତ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି ଏକ ଅଟୋ ଯୋଗେ ନିକଟସ୍ଥ ଶ୍ରୀଦାମ ଚନ୍ଦ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଶ୍ରୀଦାମ ଚନ୍ଦ୍ରପୁର ମେଡିକାଲର ମୀନାକ୍ଷୀଙ୍କୁ ଆଶୁ ଚିକିତ୍ସା କରାଯାଇଥିଲା। ତେବେ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ କାର୍ଯ୍ୟରତ ଡାକ୍ତରଙ୍କ ପରାମର୍ଶ କ୍ରମେ ଉଦଳା ମେଡିକାଲକୁ 108 ଆମ୍ବୁଲାନ୍ସରେ ସ୍ଥାନାନ୍ତର କରାଯାଇଥିବା ବେଳେ ପୁଣି ଉଦଳା ମେଡିକାଲରେ କାର୍ଯ୍ୟରତ ଡାକ୍ତରଙ୍କ ଦ୍ୱାରା ତାଙ୍କର ଆଶୁ ଚିକିତ୍ସା କରାଯାଇଥିଲା। ବିଦ୍ୟୁତ ଆଘାତରେ ମୀନାକ୍ଷୀଙ୍କ ମୁହଁର କିଛି ଅଂଶ ପୋଡ଼ିଯାଇଥିବା ବେଳେ ହାତରେ ମଧ୍ୟ ଆଘାତ ଲାଗିଛି। ତେବେ ମୀନାକ୍ଷୀ ଉଦଳା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଅବସ୍ଥା ଅଧିକ ଗୁରୁତର ହେବାରୁ କାର୍ଯ୍ୟରତ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉଦଳା ଏନ୍ଏସିରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ପାଇବା ପାଇଁ ଆମ ଜି ନ୍ୟୁଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।